ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ ହେଉଛି ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଯଦି ଭୋଟର ଆକଳନ ଦେଖିବେ, ଏଠି ପ୍ରାୟତଃ ସରକାର ବିରୋଧୀ ହିସାବରେ ଲୋକେ ଭୋଟ ଦିଅନ୍ତି। ଉପନିର୍ବାଚନରେ ଅନେକ ଥର ପ୍ରମାଣିତ ବି ହେଇଛି ଏବଂ ଏଥର ମଧ୍ୟ ଯେହେତୁ ବିଜୁ ଜନତା ଦଳର ସରକାର ଏଠି 22 ବର୍ଷ ଧରିକି ଓଡ଼ିଶାରେ ଶାସନ କରିଛି ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକଙ୍କର ଅନେକ ସମସ୍ୟା ଅଛି। ଯେତେ ଡେଭଲପ୍ ହେବାର କଥା, ବିଶେଷ କରି ଚାଷୀମାନଙ୍କର କ୍ଷେତ୍ରରେ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଡିପ୍ ବୋରୱେଲର ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ ହୋଇପାରିଲା ନାହିଁ। ଏଥର ଭୟଙ୍କର ମରୁଡ଼ି ପଡ଼ିଲା, ଟଙ୍କାଟିଏ ଚାଷୀମାନେ ସହାୟତା ପାଇଲେ ନାହିଁ। ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଅଛି। ଧାନ ବିକ୍ରି ସମୟରେ ଟୋକନ ଲ୍ୟାପ୍ସ ହୋଇଯାଉଛି ଏବଂ ସହରାଞ୍ଚଳ ଲୋକମାନେ ମଧ୍ୟ ଯେଭଳି ଭାବରେ ଏଠି MDRF fund ଅଛି, ପର୍ଯ୍ୟାପ୍ତ ଡେଭଲପମେଣ୍ଟ ଦୁଇ ସହର ହେବା କଥା, ସେ ଢଙ୍ଗରେ ସହରମାନଙ୍କର ବି ବିକାଶ ହୋଇପାରୁନାହିଁ। ଡ୍ରେନେଜ୍ ସିଷ୍ଟମ, ଅନ୍ୟାନ୍ୟ ସମସ୍ୟା ଅଛି। ରାଧାରାଣୀ ପଣ୍ଡା ଲମ୍ବା ସମୟ ଧରିକି ରାଜନୀତିରେ ସକ୍ରିୟ ଅଛନ୍ତି, ଛାତ୍ର ନେତା ଥିଲେ, ଜଣେ ଆଇନଜୀବୀ ହିସାବରେ ଲୋକଙ୍କ ସହ ଯୋଡ଼ି ହେଇକି ଥିଲେ ଏବଂ 2014ରୁ 19 ପର୍ଯ୍ୟନ୍ତ ବିଧାୟକ ଥିବା ସମୟରେ ଅନେକ ପ୍ରସଙ୍ଗ ନେଇକି ଅଞ୍ଚଳର ସମସ୍ୟା ବିଧାନସଭାରେ ଉପସ୍ଥାପନ କରୁଥିଲେ, ଜଣେ ଯୋଗ୍ୟ ପ୍ରାର୍ଥୀ। ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ପୁଣି ଥରେ ରାଧାରାଣୀ ପଣ୍ଡାଙ୍କୁ ଛିଡ଼ା କରାଇଛି। ଏବଂ ଅଲକା ମହାନ୍ତି ଯିଏ ଠିଆ ହେଇଛନ୍ତି, କିଶୋର ମହାନ୍ତିଙ୍କର ଧର୍ମପତ୍ନୀ, ସେ ରାଜନୀତିରେ ଆଗରୁ ନଥିଲେ, ରାଜନୀତି ବିଷୟରେ ତାଙ୍କର ଜ୍ଞାନ ନାହିଁ। ବିଜୁ ଜନତା ଦଳକୁ ଲାଗୁଛି ଯେ ତାଙ୍କୁ ଠିଆ କରିଦେଲେ କିଛି ସିମ୍ପାଥି ଭୋଟ ମିଳିଯିବ, ସେ ଆଧାରରେ ତାଙ୍କୁ ଠିଆ କରାଇଛି। କିନ୍ତୁ ପ୍ରକୃତ ରାଜନୀତିକ ଦୃଷ୍ଟିକୋଣରୁ ଯୋଗ୍ୟ ପ୍ରାର୍ଥୀ ରାଧାରାଣୀ ପଣ୍ଡା। ସରକାର ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ଏଠି ଅଛି ଏବଂ ତାଙ୍କର ସବୁ ବିଧାୟକ ଏବଂ ମନ୍ତ୍ରୀ ଏଠି ଡେରା ଡାଲିଛନ୍ତି ଏବଂ ସେମାନଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ କେବଳ ପଇସା ବାଣ୍ଟିବେ ଏବଂ ଭୋଟକୁ କିଣିବେ ଏବଂ ପଇସା ବାଣ୍ଟି ସାରିଲା ପରେ ମୁନ୍ସି ହିସାବରେ ଏମାନେ ମନ୍ତ୍ରୀ ନେତା ହିସାବରେ ଆସିନାହାନ୍ତି। ନବୀନ ବାବୁଙ୍କର ବିଜୁ ଜନତା ଦଳର ମୁନ୍ସି ହିସାବରେ ପଇସା ଦେବେ ଏବଂ ଭୋଟ କିଣିକି ନେବେ ଏବଂ ସେ ଭୋଟ କିଣିବା ହିସାବରେ ସାରା ପଞ୍ଚାୟତରେ ସବୁ ଗାଁରେ ଏମାନେ ମାଡ଼ିକି ବସିଛନ୍ତି। ତାର ସତ୍ତ୍ୱେ ବି ଲୋକେ ପ୍ରଭାବିତ ହେବେନି। ବ୍ରଜରାଜନଗରର ଭୋଟର ସଚେତନ ଭୋଟର, ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ତ ପାଖାପାଖି 50 ଖଣ୍ଡ ଗ୍ରାମ ବୁଲିଲିଣି, ନଗରରେ ବି ବୁଲୁଛି। ଏଥର ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ବିଜୟ ହେବ।
ସାର୍, ଗୋଟେ କଥା, ବିଜେଡି ତୈଳ ଦର ବୃଦ୍ଧି ମୁଦ୍ଦା କରିକି ରାଜନୀତିରେ ଆସିଲା ବେଳେ ଏଠି କେନ୍ଦ୍ରମନ୍ତ୍ରୀ ଗୋଟେ ଦିନ ଯାହା ପ୍ରଚାର କରିଛନ୍ତି, ବାକି ଆଉ କେଉଁମାନେ ଅଛନ୍ତି ପ୍ରଚାର କରିବା ପାଇଁ?
ଦେଖନ୍ତୁ, ତୈଳ ଦର ପ୍ରସଙ୍ଗ ଯେଉଁଟା ବିଜୁ ଜନତା ଦଳ ଉଠେଇଛି, ସେ ପ୍ରସଙ୍ଗ ତ ଏବେ ବିବେଚନା ହେଉଛି। କେନ୍ଦ୍ର ସରକାର ଯେହେତୁ ତାର ଏକ୍ସାଇଜ୍ ଟ୍ୟାକ୍ସ କମ୍ କରିଦେଲା ଏବଂ ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟମାନଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଓଡ଼ିଶାର ସରକାର, ବିଜେଡି ସରକାର ଟଙ୍କାଟେ ବି କମ୍ କଲା ନାହିଁ। ଯଦି ଲୋକଙ୍କର ହିତ ପାଇଁ ସରକାର ଥାନ୍ତା, ତାହେଲେ ଭାଟ ମଧ୍ୟ ଓଡ଼ିଶା ସରକାର କମାନ୍ତା ଲୋକଙ୍କ ସୁବିଧାରେ କମ୍ ଦରରେ ପେଟ୍ରୋଲ ଡିଜେଲ ଦେବା ପାଇଁ। ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା ଯିଏ ସାଂସଦ କଳାହାଣ୍ଡି ଅଛନ୍ତି, ସୁରେଶ ପୂଜାରୀ ସାଂସଦ, ପ୍ରତାପ ଷଡ଼ଙ୍ଗୀ ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାଂସଦ, କନକ ବର୍ଦ୍ଧନ ସିଂଦେଓ ଏବଂ ପାଖାପାଖି 4-5 ଜଣ ବିଧାୟକ ମାନେ ମଧ୍ୟ ଏ ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି ଏବଂ ଓଡ଼ିଶାର ବି ବିଭିନ୍ନ ଜାଗାର ସକ୍ରିୟ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ, ନିର୍ବାଚନରେ ଜିତିବା ପାଇଁ ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି।
ଆଉ ଗୋଟେ ବଡ଼ କଥା ହେଲା, କିଛି ଲୋକଙ୍କ ମନ ରହୁଛି ଅପରାଜିତା ଷଡ଼ଙ୍ଗୀ କଥା। ଦଳ ଅପରାଜିତା ଷଡ଼ଙ୍ଗୀ ଅଣଦେଖା କରିବା ଲାଗୁଛି?
ଦେଖନ୍ତୁ, ଦଳ କେବେ କାହାକୁ ଅଣଦେଖା କରେନି। ଯଦି ଅଣଦେଖା କରା ଅପରାଜିତା ଷଡ଼ଙ୍ଗୀକୁ ଦଳ କରୁଥାନ୍ତା, ତାହେଲେ ଆପଣ ଭାବିକି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ଟିକେଟ୍ ତାଙ୍କୁ ଦେଲା, ସାଂସଦ ପାଇଁ ଦେଲା। ସେ ତ ରାଜନୀତିରେ ନଥିଲେ, IAS officer ଥିଲେ, ଇସ୍ତଫା ଦେଲେ, କେଉଁ ଭରସାରେ ଦେଲା? ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ବି ଭରସା ବିଶ୍ୱାସ କରିକି ସାଂସଦ ହିସାବରେ ପ୍ରାର୍ଥୀ ଠିଆ କରାଇଛି ଏବଂ ତାଙ୍କ ଉପରେ ସବୁ ରାଜନୀତିକ ନେତାମାନଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଭରସା ବିଶ୍ୱାସ ଅଛି। ଏ ଯେଉଁ ବ୍ରଜରାଜନଗର ଉପନିର୍ବାଚନରେ ବି ସେ ଷ୍ଟାର କ୍ୟାମ୍ପେନର ହିସାବରେ ତାଙ୍କର ନାଁ ଅଛି। ଏବେ ତାଙ୍କୁ କୁହା ବି ହେଇଛି ସେ ଆସିବା ପାଇଁ। ମୋର ତ ଆଶା କରୁଛି ସେ ମଧ୍ୟ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବି ଆସିବେ ଏବଂ ବ୍ରଜରାଜନଗର ନିର୍ବାଚନ ପ୍ରଚାରରେ ସାମିଲ ହେବେ।
ତାଙ୍କୁ ତ ଅଣଦେଖା କରାଯାଉଛି।
ନା, ଦେଖନ୍ତୁ, କୌଣସି ନେତାଙ୍କୁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରୋସେସ୍ ଅଛି। ଏଇଟା ଆପଣଙ୍କର ବିଜୁ ଜନତା ଦଳ କିମ୍ବା କଂଗ୍ରେସ ଦଳ ନୁହଁ ଯେ ଆପଣ ନବୀନ ବାବୁ ଯାହାକୁ ଯାହା ଚାହିଁବେ କରିଦେବେ କିମ୍ବା କଂଗ୍ରେସ ଦଳ ଭଳିଆ ସେମିତି ଚାଲିବ। ଏଇଟା ଗୋଟେ ସିଷ୍ଟମେଟିକ୍ ଦଳ, ସାଙ୍ଗଠନିକ ଦଳ, ସେ ପ୍ରକ୍ରିୟାରେ ଦଳ ଚାଲୁଛି ଏବଂ ସେଥିରେ ଆମେ ସମସ୍ତେ ସାମିଲ ହେଉଛୁ।
କଣ୍ଟ୍ରୋଭର୍ସି ଭାଇ ଯାହା ସେଠି ପକେଇବ, ଏଟା ପକେଇବ ଭାଇ ଆମର।